Math Guru Odisha welcomes you. Please subscribe.
ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ମ୍ୟାଥ୍ ଗୁରୁ ଓଡ଼ିଶା ଚ୍ୟାନେଲକୁ। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଆପଣଙ୍କ ସ୍କ୍ରିନରେ ଫଟୋ ଗୁଡ଼ିକ କିଭଳି ଏହାର ସ୍କ୍ରିନ୍ ଗୁଡ଼ିକ ଚାଲିଯାଉଛି, ଗୋଟିଏ ପରେ ଗୋଟିଏ ଫଟୋ ଚାଲିଯାଉଛି ଏବଂ ଅଲଗା ଫଟୋ ଆସୁଛି। ଏଇ ଫଟୋ ଗୁଡ଼ିକର ମୁଁ ଭିଡ଼ିଓ ଅଲରେଡ଼ି କରିସାରିଛି। ଆପଣମାନେ ଯଦି ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ନିଶ୍ଚିତ ଦେଖିଥିବେ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓ ଗୁଡ଼ିକ ଆପଣ ଦେଖିପାରିବେ ଚ୍ୟାନେଲକୁ ଯାଇ। ତ ଏଇଭଳି ଫଟୋ ଗୁଡ଼ିକ, ମୋ କହିବାର ଉଦ୍ଦେଶ୍ୟ ଯେ ଏଇଭଳି ଫଟୋ ଗୁଡ଼ିକୁ ଆମେ କିଭଳି ଭିଡ଼ିଓରେ କନଭର୍ଟ କରି ଆମ ଟିଚିଂ ଲାଇନରେ ଆମେ ଏହାକୁ ସୁନ୍ଦର ଭାବରେ ପିଲାଙ୍କ ପାଖରେ ପ୍ରେଜେଣ୍ଟ କରିପାରିବା, ସେ ବିଷୟରେ ଆଜି ଡିସ୍କସ୍ କରିବା। ସେଥିପାଇଁ ଗୋଟିଏ କିଭଳି ଭାବରେ ଆମେ ଏହାକୁ କ୍ରପ୍ କରିବା, କିଭଳି ଭାବରେ ଏହାକୁ କମେଇ ପାରିବା, କିଭଳି ଭଏସ୍ ଦେବା, କିଭଳି ଇଫେକ୍ଟ ଦେବା, ସବୁ ଖବର ଏଇ ଭିଡ଼ିଓରେ ଦେଖିବା। ତେଣୁ ଡେରି ନକରି ଚାଲନ୍ତୁ ଯିବା ଏବେ ଭିଡ଼ିଓ। ବର୍ତ୍ତମାନ ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ମ୍ୟୁଜିକ୍ ଭିଡ଼ିଓ ମେକର ଆପଣ ମାରିବେ, ମ୍ୟୁଜିକ୍ ଭିଡ଼ିଓ ମେକର। ତ ମ୍ୟୁଜିକ୍ ଭିଡ଼ିଓ ମେକର ମାରି ସାରିଲା ପରେ ଆପଣ ଦେଖିବେ ଯେ ଠିକ୍ ଏଇଭଳି ଆସୁଛି ଆପଣଙ୍କର ଗୋଟେ ଚିତ୍ର, 4.9 ଷ୍ଟାର ଅଛି। ତ ସେଇଟିକୁ ଆପଣ ଡାଉନଲୋଡ କରିବେ, ଅର୍ଥାତ୍ ଇନଷ୍ଟଲ କରିବେ। ତ ବର୍ତ୍ତମାନ ଇନଷ୍ଟଲ ହୋଇଗଲା ପରେ, ଇନଷ୍ଟଲିଂ ବର୍ତ୍ତମାନ ଚାଲିଛି, ଡାଉନଲୋଡ ସରିଗଲା, ଇନଷ୍ଟଲିଂ ଚାଲିଛି। ତ ଇନଷ୍ଟଲିଂ ହୋଇଗଲା ପରେ ଆମେ କଣ କରିବା ନା ଏହାକୁ ଓପନ କଲେ, ଓପନ କଲା ପରେ ଏଇଭଳି ଆସିବ। ତ ଆପଣ ପ୍ରଥମେ ଏଇଠି କଣ ଅଛି ନା କ୍ରିଏଟ ଅଛି, ଏଇ କ୍ରିଏଟ କୁ ଆପଣ କ୍ଲିକ୍ କରିବେ। ଏଇ କ୍ରିଏଟ କୁ ଆପଣ କ୍ଲିକ୍ କରିବେ। କ୍ରିଏଟ ରେ କ୍ଲିକ୍ କରାଗଲା, ଏଲାଉ ମାରିଦେବେ। ତ ଏଲାଉ ଦେଲା ପରେ ଆଡଭର୍ଟାଇଜ ବର୍ତ୍ତମାନ ଆସୁଛି। ତ ଆଡଭର୍ଟାଇଜ କୁ ଆପଣ ବନ୍ଦ କରିଦେଲେ। ତ ଏଭଳି ଭାବରେ ଆପଣଙ୍କର ଆସିଯିବ। ତ ଆପଣ ଫଟୋ ପ୍ରଥମେ ଚୁଜ୍ କରିବେ, ଯେଉଁ ଫଟୋକୁ ନେଇ ଆପଣ ଭିଡ଼ିଓ କରିବେ। ତ ସେ ଫଟୋକୁ ଉପରେ ଆପଣ କ୍ଲିକ୍ କରିବେ। ମୁଁ ଗୋଟିଏ କଲି, ଦୁଇଟି କଲି, ତିନୋଟି କଲି। ଏକା ସାଙ୍ଗରେ ଆପଣ 80ଟି ଫଟୋ ଏଠି ଯୋଗ କରିପାରିବେ, 80ଟି PDF ଆପଣ ଯୋଗ କରିପାରିବେ, 80ଟି ଫାଇଲ ଆପଣ ଯୋଗ କରି ପିଲାଙ୍କୁ ପଢ଼ାଇ ପାରିବେ। ତ ଏଇଭଳି ମୁଁ ବର୍ତ୍ତମାନ 5ଟି 6ଟି ଫାଇଲ ଯୋଗ କରୁଛି। ତାପରେ ଆପଣ କଣ କରିବେ ନା ଏଇ ନେକ୍ସଟ ବଟନ ଯେଉଁ ଅଛି, ନେକ୍ସଟ ବଟନକୁ, ଏଇ ନେକ୍ସଟ ବଟନଟିକୁ ଆପଣ କ୍ଲିକ୍ କରିବେ। ତ ନେକ୍ସଟ ବଟନଟିକୁ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣ ଦେଖୁଥିବେ ଯେ ଆସିଯାଉଛି କୋଉ ଭଳି ଭାବରେ ଆପଣ ମ୍ୟୁଜିକ ସହ ଆସୁଛି, ଅର୍ଥାତ୍ ଆପଣଙ୍କ ଫଟୋରେ ଅଟୋମେଟିକ ଭାବରେ ଏଠାରେ ମ୍ୟୁଜିକ ବାଜୁଛି। ତ ସେ ମ୍ୟୁଜିକ ବନ୍ଦ କରିବା ପାଇଁ ଆପଣ ମ୍ୟୁଜିକ ଉପରେ କ୍ଲିକ୍ କରିବେ। ମ୍ୟୁଜିକ ଉପରେ କ୍ଲିକ୍ କଲେ ଡିଫଲ୍ଟ ମ୍ୟୁଜିକ ଦେଖୁଛନ୍ତି। ଏ ଡିଫଲ୍ଟ ମ୍ୟୁଜିକ କି ଆପଣ କଣ କରିବେ ନା ଡିଫଲ୍ଟ ମ୍ୟୁଜିକ ଉପରେ ଆପଣ ଏଇ ଯୋଉ ଡିଫଲ୍ଟ ମ୍ୟୁଜିକ ଦେଖାଉଛି, ଏଇ ଡିଫଲ୍ଟ ମ୍ୟୁଜିକ କି ଆପଣ ଡିଲିଟ କରିଦେବେ। ଡିଲିଟ କରିସାରିଲା ପରେ ଆପଣଙ୍କର ଟ୍ୟାପ୍ ଟୁ ଏଡ୍ ମ୍ୟୁଜିକ ଆସୁଛି, ଦେଖନ୍ତୁ, ସେଇ ଏଡ୍ ମ୍ୟୁଜିକରେ ଆପଣ କ୍ଲିକ୍ କରିବେ। ତ ଆପଣ ଏଠି ମାଇ ମ୍ୟୁଜିକ ଅଛି, ଲାଇବ୍ରେରୀ ଅଛି, ଆପଣ ମାଇ ମ୍ୟୁଜିକ ଯାଇ ଆପଣଙ୍କର ଯେକୌଣସି ମ୍ୟୁଜିକ ଆପଣ ଦେଇପାରିବେ। ତ ଦେଇ ଆପଣ ଭିଡ଼ିଓଟିକୁ ତିଆରି କରିପାରିବେ। ଏଥିରେ ମଧ୍ୟ ଆପଣ ଫ୍ରେମ୍ ଯୋଗ କରିପାରିବେ। ଫ୍ରେମ୍ ଏ ଅଛି, ଇଫେକ୍ଟସ ଆସୁଛି। ତ ଆପଣ ଯେକୌଣସି ଫ୍ରେମ୍ ଏଥିରେ ଆପଣ ଯୋଗ କରିପାରିବେ। ଦେଖନ୍ତୁ, ମୁଁ ଏଇ ଫ୍ରେମଟି ଦେଲି ତ ଫ୍ରେମ୍ ଆସିଗଲା। ଏଇ ଫ୍ରେମଟି ଦଉଛି ତ ଏଇ ଫ୍ରେମ୍ ଆସିଯାଉଛି। ଏଇ ଫ୍ରେମ୍, ତ ବିଭିନ୍ନ ପ୍ରକାର ଫ୍ରେମ୍ ଆପଣ ଦେଇ ଆପଣ ଭିଡ଼ିଓଟିକୁ ଆହୁରି ସୁନ୍ଦର କରିପାରିବେ, ଯେଭଳି ପିଲାମାନଙ୍କୁ ଆହୁରି ଆକର୍ଷିତ କରିବ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ। ତ ତାପରେ ଆପଣଙ୍କର ଇଫେକ୍ଟସ ମଧ୍ୟ ଏଇଠି ଅଛି। ଏଇଠି ପାଖରେ ଇଫେକ୍ଟସ ଅଛି, ଏଇ ଇଫେକ୍ଟସକୁ ଆପଣ କ୍ଲିକ୍ କରିବେ। ଇଫେକ୍ଟସ କ୍ଲିକ୍ କଲା ପରେ ଆହୁରି ମଧ୍ୟ ସୁନ୍ଦର କିଭଳି ହୋଇପାରିବ, ସେଭଳି ଇଫେକ୍ଟସ ଆପଣ ଦେଇପାରିବେ। ଏଭଳି ଇଫେକ୍ଟସ ଦେଇପାରିବେ, ଏଭଳି ଇଫେକ୍ଟସ ଦେଇପାରିବେ, ଆପଣଙ୍କ ଭିଡ଼ିଓରେ ସୁନ୍ଦର କରିପାରିବେ। ତ ଏହାପରେ ଆପଣ ଯଦି ଚାହୁଁଛନ୍ତି ଯେ ଗୋଟିଏ ଫଟୋ ଆପଣଙ୍କର ଅଧିକା ଚାଲି ଯାଇଛି, ତାହାକୁ ହଟାଇବେ, ତ ତାହେଲେ ଏଇ ଯୋଉ ଏଡିଟ୍ ଫଟୋ ଅପସନ ଅଛି, ଏଡିଟ୍ ଫଟୋରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ଏଇ ଫଟୋଟି ମୁଁ ବର୍ତ୍ତମାନ ହଟେଇବି। ତ ଏଇ ଫଟୋ, ପ୍ରଥମ ଫଟୋଟି ହଟେଇବି, ତ ପ୍ରଥମ ଫଟୋ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଡିଲିଟ୍ ବଟନଟିକୁ ମୁଁ ଦବାଇବି। ତ ଡିଲିଟ୍ ବଟନ ଦବାଇଲା ପରେ ଡିଲିଟ୍ ହୋଇଗଲା। ଦେଖନ୍ତୁ, ସେ ଫଟୋଟି କେବଳ ଯେ ଅଲଗା ଫଟୋ ଗୁଡ଼ିକ ରହିଗଲା। ତ ଆପଣ ଦେଖିପାରୁଛନ୍ତି। ତ ଆପରେ ଅଛି ଟ୍ରାନଜିସନରେ ଅଛି, ଆପଣ କୋଉ ଭଳିଆ ଆପଣ ଭିଡ଼ିଓଟିକୁ ମେକିଂ କରିବାକୁ ଚାହୁଁଛନ୍ତି, ସେଭଳିଆ ଭିଡ଼ିଓ ଆପଣ ଏଠି ବିଭିନ୍ନ ପ୍ରକାର ଟ୍ରାଞ୍ଜିସନ୍ ଅଛି, ଆପଣ ସେଇଭଳିଆ ଭିଡ଼ିଓ ମେକିଂ କରିପାରିବେ। ଯଦି କୌଣସି ଚାହୁଁଛନ୍ତି ଯେ କୌଣସି ଫଟୋ ମୋର ଟିକେ ଅଧିକ ସମୟ ରହୁ, ତାହେଲେ ଏଇ ଟାଇମ୍ ବଟନରେ କ୍ଲିକ୍ କରିବେ ତ 4 ସେକେଣ୍ଡ ସେ ରହିଯିବ କି 5 ସେକେଣ୍ଡ। ଗୋଟିଏ ଫଟୋ ଦେଖନ୍ତୁ, 4 ସେକେଣ୍ଡ ରହିଗଲା। ମୁଁ ଯଦି କହିବି 7 ସେକେଣ୍ଡ ରହିବ ତ 7 ସେକେଣ୍ଡ ରହିଲା, 8 ସେକେଣ୍ଡ ତ 8 ସେକେଣ୍ଡ ରହିବ। ଏଇଭଳି ଭାବରେ ଆପଣ ଭିଡ଼ିଓ ବନାଇ ପିଲାମାନଙ୍କୁ ଆକର୍ଷିତ ଢଙ୍ଗରେ ରିପ୍ରେଜେଣ୍ଟ କରିପାରିବେ। ତ ଆଜି ପାଇଁ ଏତିକିରେ ରହୁଛି। ପୁଣି ନେକ୍ସଟ ଥରେ ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ, ନୂଆ ସୁନ୍ଦର ମଜା କଥା ନେଇ, ସୁନ୍ଦର ଭିଡ଼ିଓ ନେଇ, ଏଜୁକେସନାଲ ଇନଫର୍ମେସନ ନେଇ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।